ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 294। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ, କେବଳ ନିରନ୍ତର ଚେଷ୍ଟା ହିଁ ମୁଖ୍ୟ ମାଧ୍ୟମ ହୋଇଥାଏ। ହଁ, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ, କେବଳ ନିରନ୍ତର ଚେଷ୍ଟା ହିଁ ମୁଖ୍ୟ ମାଧ୍ୟମ ହୋଇଥାଏ। ନିଜ ପରିଚୟ କାହାକୁ ପ୍ରକାଶ କରିବା କୌଣସି ଆବଶ୍ୟକତା ନାହିଁ, ବାସ୍ ସଠିକ୍ କର୍ମ କରି ଚାଲନ୍ତୁ, ତାହା ହିଁ ଆପଣଙ୍କର ସବୁଠୁ ବଡ଼ ପରିଚୟ। ହଁ, ନିଜ ପରିଚୟ କାହାକୁ ପ୍ରକାଶ କରିବା କୌଣସି ଆବଶ୍ୟକତା ନାହିଁ, ବାସ୍ ସଠିକ୍ କର୍ମ କରି ଚାଲନ୍ତୁ, ତାହା ହିଁ ଆପଣଙ୍କ ସବୁଠୁ ବଡ଼ ପରିଚୟ। ଇଚ୍ଛା ଏମିତି ଏକ ଜିନିଷ, ଏହାଠାରୁ ସବୁବେଳେ ଦୂରରେ ରହିବା ଉଚିତ ଅଟେ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼େ, ଆଉ ଯଦି ଇଚ୍ଛା ପୂର୍ଣ୍ଣ ନୁହେଁ କ୍ରୋଧ ବଢ଼େ। ହଁ, ଇଚ୍ଛା ଏମିତି ଏକ ଜିନିଷ, ଏହାଠାରୁ ସବୁବେଳେ ଦୂରରେ ରହିବା ଉଚିତ ଅଟେ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼େ, ଆଉ ଯଦି ଇଚ୍ଛା ପୂର୍ଣ୍ଣ ନ ହୁଏ କ୍ରୋଧ ବଢ଼େ। ସମସ୍ତଙ୍କର ସେବା କର, କିନ୍ତୁ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, କାରଣ ସେବାର ମୂଲ୍ୟ କେହି ଦେଇପାରିବେ ନାହିଁ। ହଁ, ସମସ୍ତଙ୍କର ସେବା କର, କିନ୍ତୁ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, କାରଣ ସେବାର ମୂଲ୍ୟ କେହି ଦେଇପାରିବେ ନାହିଁ। ସୁଖରେ ଥିବା ଲୋକଟି ବୁଝେ ନାହିଁ କଷ୍ଟ କ'ଣ, ଆଉ ସ୍ୱପ୍ନ ଦେଖୁଥିବା ଲୋକଟି ବୁଝେ ନାହିଁ ବାସ୍ତବିକତା କ'ଣ। ହଁ, ସୁଖରେ ଥିବା ଲୋକଟି ବୁଝେ ନାହିଁ କଷ୍ଟ କ'ଣ, ଆଉ ସ୍ୱପ୍ନ ଦେଖୁଥିବା ଲୋକଟି ବୁଝେ ନାହିଁ ବାସ୍ତବିକତା କ'ଣ। ଜୀବନରେ କେବେ ଗର୍ବ କର ନାହିଁ, କାରଣ ଭାଗ୍ୟ ସବୁବେଳେ ବଦଳୁଥାଏ। ହଁ, ଜୀବନରେ କେବେ ଗର୍ବ କର ନାହିଁ, କାରଣ ଭାଗ୍ୟ ସବୁବେଳେ ବଦଳୁଥାଏ। ସନ୍ଦେହ ସମ୍ପର୍କ ଭିତରେ ପ୍ରବେଶ କରି ନିବିଡ଼ ସମ୍ପର୍କକୁ ବି ନଷ୍ଟ କରିଦେଇଥାଏ। ହଁ, ସନ୍ଦେହ ସମ୍ପର୍କ ଭିତରେ ପ୍ରବେଶ କରି ନିବିଡ଼ ସମ୍ପର୍କକୁ ବି ନଷ୍ଟ କରିଦେଇଥାଏ। ଜ୍ଞାନ ଜଣେ ମଣିଷକୁ ନମ୍ର କରେ, ଆଉ ଅହଙ୍କାର ମଣିଷକୁ ମୂର୍ଖ କରିଦେଇଥାଏ। ହଁ, ଜ୍ଞାନ ଜଣେ ମଣିଷକୁ ନମ୍ର କରେ, ଆଉ ଅହଙ୍କାର ମଣିଷକୁ ମୂର୍ଖ କରିଦେଇଥାଏ। ଯଦି ଆପଣ ସତ୍ ପଥରେ ଅଛନ୍ତି, ତାହେଲେ ନୀରବ ରହି କର୍ମ କରି ଚାଲନ୍ତୁ। ହଁ, ଯଦି ଆପଣ ସତ୍ ପଥରେ ଅଛନ୍ତି, ତାହେଲେ ନୀରବ ରହି କର୍ମ କରି ଚାଲନ୍ତୁ। ଆପଣ ଅତୀତକୁ କେବେ ଫେରେଇ ପାରିବେ ନାହିଁ, ତେଣୁ ସବୁବେଳେ ଖୁସିରେ ବଞ୍ଚିବା ଶିଖନ୍ତୁ। ହଁ, ଆପଣ ଅତୀତକୁ କେବେ ଫେରେଇ ପାରିବେ ନାହିଁ, ତେଣୁ ସବୁବେଳେ ଖୁସିରେ ବଞ୍ଚିବା ଶିଖନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.